Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଷ୍ଟ କୋଷ୍ଟ ରେଲୱେ, ଆପଣ ଭୁବନେଶ୍ୱରର ଯେଉଁ ଇଷ୍ଟ କୋଷ୍ଟ ରେଲୱେ ଅଛି, ସେଠି ଆପଣଙ୍କର ପୋଷ୍ଟ ବାହାରିଛି। ମୋଟ ପଦବୀ ଯଦି ଦେଖିବା, ଆପଣଙ୍କର 756ଟି ପୋଷ୍ଟ ଆପଣଙ୍କର ବାହାରିଛି। ଏଇଟା ଆପଣଙ୍କର ଖୋର୍ଦ୍ଧା ଡିଭିଜନ ଆଉ ସମ୍ବଲପୁର ଡିଭିଜନ ଆଉ ଆପଣଙ୍କର ତିନିଟା ଡିଭିଜନକୁ ମିଶାଇକି ଆପଣଙ୍କର 756ଟି ପୋଷ୍ଟ ଆପଣଙ୍କର ବାହାରିଛି। ଯୋଗ୍ୟତା ଯଦି ଆପଣ ମିନିମମ୍ ଦଶମ ପାସ୍ କରିଥିବେ, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଉଭୟ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ବୟସ ଯଦି ଆପଣ କହିବା, ବୟସ ଆପଣଙ୍କର 15, ମିନିମମ୍ ଆପଣଙ୍କୁ 15 ବର୍ଷ ହୋଇଥିବା ଦରକାର, ମାକ୍ସିମମ୍ ଆପଣଙ୍କୁ 24 ବର୍ଷ ହୋଇଥିବା ଦରକାର। ଏଇ 15ରୁ 24 ଆପଣଙ୍କର ଏଇଟା ଜେନେରାଲ ପିଲାଙ୍କ ପାଇଁ। OBC category ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି। 3 ବର୍ଷ ଆପଣଙ୍କର 24 ବର୍ଷ ଯେଉଁଟା ରହୁଛି ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ, 3 ବର୍ଷ ଆପଣଙ୍କର କହିଲେ ତାଙ୍କର OBC ପିଲାମାନଙ୍କର ଆପଣଙ୍କର ମାକ୍ସିମମ୍ 27 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। 29 ବର୍ଷ ଯେଉଁଟା ଅଛି ଆପଣଙ୍କର SC ST ପିଲାମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଯେଉଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି ଜେନେରାଲ ପିଲାଙ୍କର ଆପଣ 24, ଇଏ 5 ବର୍ଷ ହେଲେ 5 4 କେତେ ହେଲା ଆପଣଙ୍କର 29, 29 ଇୟର୍ସ ମାକ୍ସିମମ୍ ଆପଣଙ୍କର SC ST ପିଲାମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆର ଡିଟେଲ୍ସ ଦେଖିବାକୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଜାଣିବା ଲାଗି ଚାହୁଁଥିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ଇଷ୍ଟ କୋଷ୍ଟ ରେଲୱେ ଆପଣଙ୍କର ଭୁବନେଶ୍ୱରରେ ଯେଉଁ ରେଲୱେ ରିକ୍ରୁଟମେଣ୍ଟ ବାହାରିଛି, ତାର ଫୁଲ୍ ନୋଟିଫିକେସନଟି ଆପଣଙ୍କର କ'ଣ ରହିଛି। ଏଠି ଆପଣଙ୍କର ରହିଛି East Coast Railway Recruitment Cell, Bhubaneswar, Office of the Chairman, second floor, South Block, Rail Sadan। Date ଦେଖନ୍ତୁ, ଏଠି 7/2/2022ରେ ନୋଟିସ୍ଟି ଆପଣଙ୍କର ଆସିଛି। ନୋଟିଫିକେସନ୍ ଆପଣଙ୍କର ଏଠି ଅନଲାଇନ୍ ଆପ୍ଲାଏ କେବେ ହେଉଛି ନା, online apply, opening date of online application ଆପଣଙ୍କର 8/2/2022। 8/2/2022ରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 8/2/2022। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 7/3/2022 ରହୁଛି ଏହାର last date. Mode of selection ଯଦି ଦେଖିବା, ଆପଣଙ୍କର selection will be basis on merit list prepare in respect to candidate who apply against the notification। ଏଇ ନୋଟିଫିକେସନ୍ ଅନୁଯାୟୀ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ମେରିଟ୍ ଲିଷ୍ଟ ଆପଣଙ୍କ ଆସିବ। ଟେକିଂ ଆଭରେଜ୍ ମାଟ୍ରିକୁଲେସନ୍ ମିନିମମ୍ 50% ଯଦି ଆପଣଙ୍କର ଏଗ୍ରିଗେଟ୍ ଅଛି, ତା ସହିତ ଆପଣଙ୍କର ITI, ଏଇ ଦୁଇଟାଙ୍କୁ ବେସିସ୍ କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବା ଲାଗି ପଡ଼ିବ ନାହିଁ। ଏଠି ଆପଣଙ୍କର ମାର୍କ ବେସିସ୍ ସିଲେକ୍ସନ୍ ହେବ। ଯେଉଁମାନଙ୍କର ମାର୍କ ଅଧିକ ଥିବ, ସେଇମାନଙ୍କୁ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। Short list candidate trust interest will be called document ଆଉ ସାର୍ଟିଫିକେଟ୍ ଭେରିଫିକେସନ୍। ଯେଉଁମାନଙ୍କର ସର୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନଙ୍କୁ ଡକାଯିବ। ସେମାନଙ୍କ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବା ନେଇକି ବୋର୍ଡ଼ ପାଖରେ ଯାଇକି ପହଞ୍ଚିବେ। ଆପଣଙ୍କର ଯେଉଁ ବାହାରିଛି ଏଠି ଦେଖନ୍ତୁ, ଚାରିଆଗା ପ୍ରିପେୟାର ୱାର୍କସପ୍, ମଞ୍ଚେଶ୍ୱର, ଭୁବନେଶ୍ୱରରେ ଆପଣଙ୍କର 190ଟି ଆପଣଙ୍କର ପୋଷ୍ଟ ବାହାରିଛି। ଖୋର୍ଦ୍ଧା ରୋଡ଼ ଡିଭିଜନରେ ଆପଣଙ୍କର 237ଟି ପୋଷ୍ଟ ବାହାରିଛି। ୱାଲ୍ଟେୟାର ଡିଭିଜନରେ ଆପଣଙ୍କର 263ଟି ଭ୍ୟାକେନ୍ସି ବାହାରିଛି। ସମ୍ବଲପୁର ଡିଭିଜନରେ ଆପଣଙ୍କର 66, ଟୋଟାଲି ଆପଣଙ୍କର 756ଟି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଲିଜିବିଲିଟି କଣ୍ଡିସନ୍ ଯଦି ଦେଖିବା, ଆପଣଙ୍କର ତ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଏଠି ମିନିମମ୍ ରହୁଛି ଆପଣ 15 ବର୍ଷ, ମାକ୍ସିମମ୍ ରହୁଛି ଆପଣ 24 ବର୍ଷ। 7/3/2022 ଆପଣଙ୍କର ମାକ୍ସିମମ୍ 24 ବର୍ଷ ହୋଇଥିବା ଦରକାର। ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ 5 ବର୍ଷ SC ST ମୁଁ ଆପଣଙ୍କୁ କହିଛି। OBC ଆପଣଙ୍କର ରହିବ 3 ବର୍ଷ, ଆଉ ଯେଉଁମାନେ ପର୍ସନ୍ ୱିଥ୍ ଡିସାବିଲିଟି ସେମାନଙ୍କର ରହିବ ଆପଣଙ୍କର 10 ବର୍ଷ ରିଲାକ୍ସେସନ୍ ରହିବ। ଏକ୍ସ ସର୍ଭିସ୍ ପାଇଁ ବି ଆପଣଙ୍କର ଏଠି ଏକ୍ସ ସର୍ଭିସ୍ ମାନେ ଆପଣଙ୍କର ଏଠି ରିଜର୍ଭେସନ୍ ରହୁଛି। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍, ସେମାନଙ୍କ ପାଇଁ ବି ଏଠି ଆପଣଙ୍କର ରିଜର୍ଭେସନ୍ ରହୁଛି। Minimum educational qualification, the candidate have passed 10th class examination। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। Or its equivalent 10+2 examination system। ଯଦି ଆପଣ 10+2, +2 ବି ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆବେଦନ କରିପାରିବେ। କିନ୍ତୁ ମିନିମମ୍ ଆପଣଙ୍କୁ 50% ମାର୍କ ଥିବା ଦରକାର, ଏଗ୍ରିଗେଟ୍ ଥିବା ଦରକାର। From recognized board should be pass the National Trade Apprentice ନା ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍। ଆପଣଙ୍କର ITI pass କରିଥିବା ଦରକାର, ITI pass କରିଥିବା ଦରକାର। ITI ସହିତ ଆପଣଙ୍କର ଦଶମ ବା ଆପଣ ଖାଲି ବି ଯଦି ଆପଣ ଦଶମ ପାସ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା, 100 ଟଙ୍କା ଲେଖା ଆପଣଙ୍କର ଆପ୍ଲିକେସନ୍ ଫି ପଡ଼ିବ। ଆପଣ ଅନଲାଇନ୍ରେ ଆପଣଙ୍କର ଆପ୍ଲିକେସନ୍ ଫି ଦେବେ, କ୍ରେଡ଼ିଟ୍ କାର୍ଡ଼ ହେଉ, ଇଣ୍ଟରନେଟ୍ ବ୍ୟାଙ୍କ ହେଉ, ଇ ୱାଲେଟ୍ ହେଉ, ଡେବିଟ୍ କାର୍ଡ଼ ହେଉ, ତାକୁ 100 ଟଙ୍କା ଲେଖା ଆପଣଙ୍କର। No fee is required SC, ST, PW, women candidate। SC ST ପିଲାମାନଙ୍କ ପାଇଁ ଆଉ ଓମେନ୍ ପିଲାଙ୍କ ପାଇଁ ଏଠି ଆପଣ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। ଆପଣ ଯେତେବେଳେ ଆପ୍ଲାଏ କରିବେ, ଏଟାକୁ ଅନଲାଇନ୍ ଦ୍ୱାରା ଏହାକୁ ଆପ୍ଲାଏ କରିବେ। ଆପ୍ଲାଏ ଯେତେବେଳେ କରିବେ, www.rrcbbs.org.in ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କର ଅନଲାଇନ୍ ଆପଣଙ୍କର ଫିଲ୍ଅପ୍ କରିପାରିବେ। ଯେତେବେଳେ ଆପଣ ଫିଲ୍ଅପ୍ କରିସାରିଲା ପରେ, ଆପଣଙ୍କର ଫିଲ୍ଅପ୍ ସରିଲା ପରେ, ଆପଣଙ୍କର ସର୍ଟ ଲିଷ୍ଟରେ ଯେତେବେଳେ ଆପଣଙ୍କର ନାଁ ଆସିବ, Candidate to advise indicate their active mobile number, active mobile number, email ID active ଦେଇଥିବା ଦରକାର, କାରଣ ଯେତେବେଳେ ଆପଣଙ୍କର ସର୍ଟ ଲିଷ୍ଟରେ ନାଁ ଆସିବ, ଆପଣଙ୍କୁ ମେଲ୍ ହିଁ ସେମାନେ କରିବେ। ଯଦି ମେଲ୍ ID ଆପଣ ଇନଭାଲିଡ଼ ଦେଇଥିବେ, ତାହେଲେ ଆପଣ ଜାଣିପାରିବେ। ମୋବାଇଲ୍ ନମ୍ବର ଯଦି ଆପଣଙ୍କର କାମ କରୁନଥିବ, ସେ ନମ୍ବର ଯଦି ଆପଣ କଟିଯାଇଥିବ, ତାହେଲେ ଆପଣ ଜାଣିପାରିବେ। ତେଣୁକରି ଯାହା ବି ଆପଣଙ୍କର ଦେବେ, ଯେତେବେଳେ ଫିଲ୍ଅପ୍ କରିବେ, ମୋବାଇଲ୍ ନମ୍ବର ଆଉ ମେଲ୍ ID ଆପଣଙ୍କୁ ଭ୍ୟାଲିଡ଼ ଦେବାକୁ ପଡ଼ିବ। ଫଟୋଗ୍ରାଫ ଆପଣଙ୍କ ସ୍କାନ୍ କରିବେ, ସ୍କାନ୍ ସିଗ୍ନେଚର ଆପଣଙ୍କର ସ୍କାନ୍ କରିବେ। Last date for receipt of application, last date ଆପଣଙ୍କର ରହୁଛି 7/3/2022। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ଲାଗି, ଇଏ ଆପଣଙ୍କର ରହୁଛି ଇଷ୍ଟକୋଷ୍ଟ ରେଲୱେ ଭୁବନେଶ୍ୱରରେ ଆପଣଙ୍କର 200 756ଟି ପୋଷ୍ଟ ବାହାରିଛି। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଏବେଠାରୁ ହିଁ ଆବେଦନ କରନ୍ତୁ। Thank you.